ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟରେ 6ଟି, ପ୍ରାଥମିକ ଭାବେ 6ଟି ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରିଛନ୍ତି। ସୁଯୋଗ ବା ସୂଚନା ଆସିଛି ଯେ ଏଥିପାଇଁ ଅନୁମତି ମିଳିସାରିଛି। ଆଗକୁ ପ୍ରତ୍ୟେକଟି ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯିବ। ଆମେ ଯଦି ଗ୍ରାମ୍ୟ ନ୍ୟାୟାଳୟର ବ୍ୟବସ୍ଥାକୁ ଦେଖିବା, ତାହେଲେ ତୃଣମୂଳ ସ୍ତରରେ, ଗ୍ରାମୀଣ ସ୍ତରରେ ନ୍ୟାୟ ବ୍ୟବସ୍ଥାକୁ ସୁଗମ କରିବା ପାଇଁ, ସହଜରେ ଲୋକଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା ଏଭଳିକି ଦୁଆର ମୁହଁରେ ଅନ୍ତତଃ କହିପାରିବା, ଯଦି ଗୋଟେ ସରଳ ଭାଷାରେ ଦୁଆର ମୁହଁରେ ନ୍ୟାୟପାଳିକାକୁ ପହଞ୍ଚାଇବାର ଇଏ ହେଉଛି ଗୋଟିଏ ବ୍ୟବସ୍ଥା, ଯାହାକି ଡିସେମ୍ବର 2008ରେ ପାର୍ଲାମେଣ୍ଟରେ ଏ ବିଲ୍ଟି ପାସ୍ ହେଇଥିଲା ଏବଂ ସେହି ଅନୁଯାୟୀ ବ୍ୟବସ୍ଥା ତ୍ୱରାନ୍ୱିତ ହେଇଥିଲା। କିନ୍ତୁ ଆମ ରାଜ୍ୟରେ ଯେଉଁ ବ୍ୟବସ୍ଥା କ୍ରିୟାଶୀଳ ଆହୁରି ଅଧିକ ହେବା କଥା, କେଉଁଠି ନା କେଉଁଠି ସେତେ ମାତ୍ରାରେ କ୍ରିୟାଶୀଳ ହେଇପାରିନଥିଲା। କିଛି ଜାଗାରେ ଗ୍ରାମ୍ୟ ନ୍ୟାୟାଳୟ ଆସିଥିଲା, କିନ୍ତୁ କଥା ହେଉଛି ତାହା ସେତିକି ପ୍ରଭାବୀ ହେଇପାରିନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏ ଆଭିମୁଖ୍ୟ, 6ଟି ସ୍ଥାନରେ ପ୍ରାଥମିକ ଭାବେ ନ୍ୟାୟାଳୟ ପ୍ରତିଷ୍ଠା କରାଯିବ, ବ୍ୟବସ୍ଥା ସେଠି ସୁଦୃଢ଼ କରାଯିବ, ଯାହାଫଳରେ କି ଗ୍ରାମୀଣ ସ୍ତରରେ ଲୋକମାନଙ୍କୁ ନ୍ୟାୟ ବ୍ୟବସ୍ଥା ମିଳିପାରିବ। ଆଗାମୀ ସମୟରେ ପ୍ରତି ବ୍ଲକରେ ଗ୍ରାମୀଣ ନ୍ୟାୟାଳୟ ବା ଗ୍ରାମ୍ୟ ନ୍ୟାୟାଳୟ କରିବା ପାଇଁ ଯୋଜନା ସରକାର ରଖିଛନ୍ତି। ଏହାର ସୁଫଳ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ କ'ଣ ବ୍ୟବସ୍ଥା ପ୍ରକୃତରେ ଆବଶ୍ୟକତା ରହିଛି, ଏ ଦିଗକୁ ନେଇ ଆଜିର ଆଲୋଚନା। ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗ୍ରାମୀଣ ସ୍ତରରେ ଲୋକମାନଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା ପହଞ୍ଚାଇବାର ଇଏ ଗୋଟିଏ ବ୍ୟବସ୍ଥା କରାଯାଇଥିଲା 2008ରେ, ଯେମିତି ମୁଁ କହୁଥିଲି, ପାର୍ଲାମେଣ୍ଟରେ ଡିସେମ୍ବର ମାସରେ, ଡିସେମ୍ବର 2 ତାରିଖରେ ଏକ୍ଜାକ୍ଟଲି ପାର୍ଲାମେଣ୍ଟରେ ଏଇ ବିଲ୍ଟି ପାସ୍ କରିଥିଲା। ତାପରେ ବ୍ୟବସ୍ଥା ତ୍ୱରାନ୍ୱିତ ହେଇଥିଲା। ବିଭିନ୍ନ ରାଜ୍ୟରେ ଏ ନେଇ ମଧ୍ୟ ପ୍ରକ୍ରିୟା ଗୋଟେ ସଫଳ ଦିଗକୁ ଯାଇଛି। ଓଡ଼ିଶାରେ ମଧ୍ୟ ବହୁତ ମାତ୍ରାରେ ସଫଳ ନ ହୋଇଥିଲେ ମଧ୍ୟ ପ୍ରୟାସ ତ ହେଇଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରାଥମିକ ସ୍ତରରେ 6ଟା, ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ବ୍ଲକରେ ନ୍ୟାୟ ବ୍ୟବସ୍ଥାକୁ ପହଞ୍ଚାଇବାର ପ୍ରୟାସ କରାଯିବ। ପ୍ରଶ୍ନ ଉଠୁଛି ଯେ ଏଥିପାଇଁ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଦରକାର, ଯାହାଫଳରେ କି ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ଅନ୍ତତଃ ସଫଳ ହୋଇପାରିବ?
ପ୍ରଥମତଃ ହେଲା ଇନଫ୍ରାଷ୍ଟ୍ରକ୍ଚର। ଘରଟେ ଥିବା ଦରକାର, ଷ୍ଟାଫ୍ ମାନଙ୍କ ପାଇଁ କ୍ୱାର୍ଟର ଥିବା ଦରକାର। ସେମିତି ଯିଏ ବିଚାରପତି ସେଠିରେ ହେବେ, ଜୁଡ଼ିସିଆଲ ଅଫିସର, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବା ଦରକାର। ଏବଂ ସେପରି ଭାବରେ ଆପଣ ଯେମିତି କମ୍ପ୍ୟୁଟରକରଣ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ କଥା କୁହନ୍ତୁ, ଏବଂ ଗୋଟେ ବ୍ୟବସ୍ଥା ମଧ୍ୟ ରହିବ ରେକର୍ଡ଼ ରୁମ୍ର, ଇଏ ତ ହେଇପାରିବ। କିନ୍ତୁ କଥା ହେଲା ଯେ ଏଟାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ରହୁଛନ୍ତି ବା ବ୍ଲକ ଅନ୍ତର୍ଗତ ରହୁଛନ୍ତି, ସେମାନେ ଛୋଟିଆ ଛୋଟିଆ ମକଦ୍ଦମା ପାଇଁ, ଏଠି କେବଳ ଛୋଟ ମକଦ୍ଦମା ହେବ। ଛୋଟ ମାନେ କହିବେ ଯେଉଁଠି 2 ବର୍ଷରୁ 2 ବର୍ଷ କିମ୍ବା ତାହାଠୁ କମ୍ ପନିଶମେଣ୍ଟ ଥିବ, ସେଇ ଗୁଡ଼ିକ କେସ୍ ବିଚାର ହେବ। ସେହିପରି ଯଦି ଆମେ ଦେଖିବା ସିଭିଲ୍ କେସ୍, ତାହେଲେ ସେଠି ମଧ୍ୟ ଦେଖିବେ ତାର ଭ୍ୟାଲୁଏସନ୍ 20,000 ଟଙ୍କା ଯଦି କମ୍ ଥିବ, ତାହେଲେ ସେଗୁଡ଼ିକ ହିଁ ହେବ। ତ ଛୋଟ ମକଦ୍ଦମା ହେବ। ସାଧାରଣତଃ ଛୋଟ ଛୋଟ ଅଞ୍ଚଳରେ, ଗାଁ ମାନଙ୍କରେ ଏଇ ଛୋଟ ଛୋଟ ଅପରାଧ ବି ହେଇଥାଏ। ସେ ଅପରାଧ ପାଇଁ ସେମାନେ ନିକଟସ୍ଥ ବ୍ଲକ ସ୍ତରରେ ଯେଉଁ ଅଛି ଆପଣଙ୍କର କୋର୍ଟ କୁହନ୍ତୁ ବା ଆପଣ ଯେଉଁ ତହସିଲ ଅଫିସ, ତହସିଲ ସ୍ଥିତ ଯେଉଁଠି କୋର୍ଟ ସବୁ ଅଛି ବା ଆପଣଙ୍କର ଅନ୍ୟାନ୍ୟ ଜାଗାରେ ଅଛି, ସେମାନେ ଭାରାକ୍ରାନ୍ତ ହେଉଥିଲେ। ଗୋଟେ ଲୋକର କ'ଣ ଗୋଟେ ଛୋଟ ଚୋରି ମାମଲା କଲା, ଯେଉଁଟାକି 2 ବର୍ଷ ପନିଶମେଣ୍ଟ ଅଛି, କିନ୍ତୁ ତାକୁ ଆସିବାକୁ ପଡ଼ିବ, ଅଦାଲତକୁ ଆସିବାକୁ ପଡ଼ିବ, ଓକିଲଙ୍କ ସାଙ୍ଗରେ ପରାମର୍ଶ କରିବାକୁ ପଡ଼ିବ। ତେଣୁ ଏଇ ଲକ୍ଷ୍ୟ ନେଇକି 2008ରେ ଏଇଟା ହେଇଥିଲା। ଏବଂ ଏଟାକୁ ଯଦି ଆମେ ଦେଖିବା, ଏଇଟା ଆମର ଆର୍ଟିକାଲ 31A ଅନୁସାରେ ଏଇଟା କରାଯାଇଥିଲା ଯେ ଯେଉଁଥିରେ କି କୁହାହେଲା ଯେ ଯେମିତି ଛୋଟ ଅପରାଧୀମାନେ ସେମାନଙ୍କର ତ୍ୱରିତ ତ ଆପଣଙ୍କ ନ୍ୟାୟ ତାଙ୍କର ପାଇପାରିବେ ଏବଂ ତାଙ୍କ ବିଚାର ସରିପାରିବ। ଏବଂ ବଡ଼ କଥା ହେଉଛି ଯେ ସେମାନଙ୍କ ପାଖରେ ଏତେ ପୁଞ୍ଜି ନଥାଏ, ଯଦିଓ ସେମାନେ ଅପରାଧ କରିଥାନ୍ତି ବା ତାଙ୍କର ଜମିଟି ହରାଇଥାନ୍ତି, ତାହେଲେ ତାଙ୍କୁ ଗୋଟେ ଅଦାଲତକୁ ଆସିବାକୁ ପଡ଼ୁଥିଲା। ଅଦାଲତକୁ ଆସିବାକୁ ହେଲେ ଆପଣ ତାଙ୍କୁ ଗୋଟେ ଆପଣ ଦେଖିବେ 500-700 ଟଙ୍କା ଖର୍ଚ୍ଚ ହେବା ଦରକାର ପ୍ରତ୍ୟେକ ତାରିଖରେ। ତେଣୁ ଏଇ ଯୋଗୁଁ କରିବା ପାଇଁ ସେ ବ୍ୟବସ୍ଥା କରାଯାଇଥିଲା ଯେ ଯେଉଁମାନେ ଛୋଟ ଛୋଟ ଅପରାଧମାନଙ୍କୁ ତାଙ୍କୁ ସେଇଠି ସେଇ ଅଞ୍ଚଳରେ, ଯେମିତି ଆମର ଆଇନ ମନ୍ତ୍ରୀ କହିଲେ ଆମେ ବ୍ଲକ ସ୍ତରରେ ଏଗୁଡ଼ା କରିବୁ ଆଉ ଗ୍ରାମାଞ୍ଚଳରେ କରିବୁ, ଏଇଟା ତାର ହେଲା ଇଏଟା। ତେଣୁ ତାକୁ ସେଥିପାଇଁ ତାର ନାଁ ଦିଆଯାଇଛି ଗ୍ରାମୀଣ ନ୍ୟାୟାଳୟ। ତେଣୁ ଏଇଟା ଯେଉଁ କଥା ହେଲା ଯେ ତେଣୁ ଲୋକଙ୍କର ଆପଣଙ୍କର ଆ ଦ୍ୱାରା ମଧ୍ୟ କିଛି ଭାରାକ୍ରାନ୍ତ ହେଇଯିବ ଅନ୍ୟ ଅଦାଲତ ଉପରେ। ଯେମିତି ଧରନ୍ତୁ ଆପଣଙ୍କର ଆମେ ଯିବା ବର୍ତ୍ତମାନ ଦେଖିବା ଗୋଟେ ବାଣପୁରରେ କୋର୍ଟ ଅଛି କିମ୍ବା ଆମର ଅନ୍ୟାନ୍ୟ ସବୁ ସହରାଞ୍ଚଳରେ ଅଛି, ଖୋର୍ଦ୍ଧାରେ ଅଛି, ଏଗୁଡ଼ିକ ଲୋକମାନେ ସେ କୋର୍ଟ ବି ଭାରାକ୍ରାନ୍ତ ହେଉଥିଲା ଏବଂ ଯେଉଁମାନେ ସେଠି ତାଙ୍କର ଫୌଜଦାରୀ ମକଦ୍ଦମା ଅଛି ବା ତାଙ୍କର ଦେୱାନୀ ମକଦ୍ଦମା ଅଛି, ସେମାନେ ମଧ୍ୟ ଆସିବାରେ ହଇରାଣ ହେଉଥିଲେ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ। ଯଦିଓ ଏଇଟା 2008 ହେଲାଣି, ଏଟାକୁ ଏପରି ଭାବରେ ଧ୍ୟାନ ଦିଆଯାଇଥିଲା, ଯାହା ହଉ ଆଇନ ମନ୍ତ୍ରୀ ତାକୁ ଧ୍ୟାନ ଦେଇଛନ୍ତି ଏବଂ ମୁଁ ଭାବୁଛି ବୋଧେ ଆଗାମୀ ଇଏ ସମୟରେ ତାଙ୍କର ବଜେଟ୍ ମଧ୍ୟ ସେ ଅନୁସାରେ କରିବେ ଏବଂ।
ଗୋଟିଏ ଜିନିଷ ଏଠି କ'ଣ ହେଇଯାଉଛି ଯେ ଆ ଦ୍ୱାରା କ'ଣ ହେଉଛି ନା, ସେଠିକା ତ ଯେଉଁମାନେ ତ ଆପଣଙ୍କର ଯେଉଁମାନେ ସବୁ ସ୍ୱଳ୍ପ ଆୟ ବ୍ୟକ୍ତି ସେ ତ ନ୍ୟାୟ ପାଇବେ ଏବଂ ଅନ୍ୟାନ୍ୟ ଯେଉଁ ଅଦାଲତ ଅଛି, ଉପର ଅଦାଲତ, ସେମାନଙ୍କର ମଧ୍ୟ କିଛି ଭାର କମିଯିବ ଏବଂ ସେଇ ସମୟରେ ସେମାନେ ଅନ୍ୟ ମକଦ୍ଦମା ଗୁଡ଼ିକ କରିପାରିବେ। କିନ୍ତୁ ଏଇଟା ତ ଆଜି ଆମେ ଏ ଖବରଟା ତ ଦେଲେ ଆମ ଆଇନ ମନ୍ତ୍ରୀ, କିନ୍ତୁ ଇଏ ବ୍ୟବସ୍ଥା ମଧ୍ୟ ଥିଲା, ଏ ବ୍ୟବସ୍ଥା ଥିଲା, କିନ୍ତୁ
ସେଇଠି ଗୋଟେ ମୌଳିକ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ଯଦିଓ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଆଜି ଏ ସଂକେତ ରଖିଛନ୍ତି ଯେ ଆଗକୁ ପ୍ରତ୍ୟେକ ବ୍ଲକରେ ଅନ୍ତତଃ ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ପାଇଁ ପ୍ରୟାସ କରାଯିବ, ଏବଂ ଯାହା ଆମେ ଔପଚାରିକ ଆଧାରକୁ ଦେଖିବା, 2008ରେ ଯେତେବେଳେ ଏ ଆଇନ ପାସ୍ କଲା, ପରବର୍ତ୍ତୀ ସମୟରେ କ୍ରିୟାଶୀଳ ହେଲା ବ୍ୟବସ୍ଥା, ଓଡ଼ିଶାରେ ପାଖାପାଖି 24ଟି ଗ୍ରାମୀଣ ନ୍ୟାୟାଳୟ ବ୍ୟବସ୍ଥା କରାଯାଇଛି ଏବଂ ସେ ନେଇ ମଧ୍ୟ ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ଷ୍ଟାଫ୍ ରିକ୍ରୁଟମେଣ୍ଟ ମଧ୍ୟ ହେଇଛି। କିନ୍ତୁ ଆର କେତେ ଇଫେକ୍ଟିଭନେସ୍ ବା କେତେ ପ୍ରଭାବୀ ଭାବେ ଏହା କାମ କରୁଛି, ସେଇ କଥାକୁ ଯଦି ଦେଖିବା, ଆପଣ ଜଣେ ଅଭିଜ୍ଞ ଆଇନଜୀବୀ, ତ ଏଇ ଆଧାରକୁ ଆମେ ପ୍ରକୃତରେ କେମିତି ଦେଖିବା? 2010ରୁ ଯଦି ଆମେ ଔପଚାରିକ ଭାବେ ଏହାର ପ୍ରାରମ୍ଭିକ ଆଧାରକୁ ଦେଖିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 14ରୁ 15 ବର୍ଷ ହେଲାଣି, ତ ଆ ଭିତରେ ଗ୍ରାମ୍ୟ ନ୍ୟାୟାଳୟ କେତେ ପ୍ରଭାବୀ ହେଇପାରିଛି?
ଦେଖନ୍ତୁ, ସେଥିପାଇଁ ଆମେ କହୁଛୁ ବଜେଟର ଗୋଟେ ପ୍ରୋଭିଜନ ରହିବା ଦରକାର। ବିନା ଅର୍ଥରେ କିଛି ହେଇପାରିବନି। ଦେଖନ୍ତୁ, ଆପଣଙ୍କର ହୁଏତ ଜୁଡ଼ିସିଆଲ ଅଫିସର ମାନେ ଅଛନ୍ତି ବା ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ତାଙ୍କୁ ବସ ଆଣିକି ଏଠି କାର୍ଯ୍ୟରତ କରିବା ପାଇଁ ତାଙ୍କୁ ଗୋଟେ ଦିଆଯାଇପାରେ। କିନ୍ତୁ ଯେଉଁଟା କଥା ବା ତାର ଆନୁଷଙ୍ଗିକ ଜିନିଷ ଥିବା ଦରକାର। ପ୍ରଥମତଃ ଗୋଟେ ଘର ଥିବା ଦରକାର, ଆଉ ଆପଣଙ୍କ ସେଠି ଗୋଟେ ହାଜତ ଥିବା ଦରକାର ଏବଂ ସେଠି ଗୋଟେ ଆପଣଙ୍କର ତ ଆଜିକାଲି ତ ସବୁ କମ୍ପ୍ୟୁଟରାଇଜ ହେଇଗଲାଣି। ସେମିତି ଆକୁ ଯଦି ଆମେ ଫୁଲଫ୍ଲେଜ୍ ନ କରିପାରିବା, ତାହେଲେ ଆପଣ ଯଦି ବିଚାରପତିଙ୍କର ନଥିବେ, ତାହେଲେ ବିଚାର ପ୍ରକ୍ରିୟା ହେବ କେମିତି? ସେପରି ଯଦି ଆପଣଙ୍କର ଷ୍ଟେନୋ ଜଣେ ନଥିବ, ତାହେଲେ ସେ ଯେମିତି ସାକ୍ଷୀର ବୟାନ କେମିତି ନିଆଯିବ? ସେମିତି ଆମେ ଦେଖିବା ଯଦି ପେସ୍କାର ଯେଉଁ ନଥିବ ବା ଆମେ କହୁଛେ କ୍ଲର୍କ ଯେଉଁମାନେ, ସେମାନଙ୍କର ବ୍ୟବସ୍ଥା ଥିବା ଦରକାର। ଏମିତି ଗୋଟେ ଓଥ୍ କମିଶନ, ଯାହାକୁ ଆମେ କହୁଛୁ ସିରସ୍ତାଦାର, ଯେଉଁଟା ଗୋଟେ ଜଣେ ଆମେ ଆଫିଡେଭିଟ୍ଟା କରିବା ଦରକାର ପଡ଼ିବ, ତା ସେଠି ଓଥ୍ କମିଶନଟା ରହିବା ଦରକାର। ତାପରେ ତ ଆପଣ ଛାଡ଼ନ୍ତୁ, କମ୍ପ୍ୟୁଟର ଫମ୍ପ୍ୟୁଟର ଅନ୍ୟାନ୍ୟ କଥା ଅଛି। କିନ୍ତୁ ଆମେ ଗୋଟିଏ କଥା ହେଉଛି ଦେଖୁଛୁ ଯେ ଫିତା କଟା ହେଇଯାଉଛି ଏବଂ ପ୍ରଚାର ବେଶ ହେଇଯାଉଛି, କିନ୍ତୁ ବାସ୍ତବକୁ ଗଲାବେଳକୁ ଏ କଥାଟା ହେଇପାରୁନି। ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କର ସେଠି ଅନ୍ୟାନ୍ୟ ବି ଗୋଟେ ସିରସ୍ତାଦାର ବ୍ୟବସ୍ଥା ମଧ୍ୟ ଥାଏ ଅଛି, ଯାହାକୁ ମାନେ ଯେଉଁମାନେ ଯିଏକି ଓଥ୍ କମିଶନ, ଆପଣ ଗୋଟେ ଯାହା ଗୋଟେ ଆଫିଡେଭିଟ୍ କରିବେ, ସେଠି ସିରସ୍ତା ଦରକାର। ତେଣୁ ମିନିମମ୍ ଯଦି ଆମେ ଗ୍ରାମ୍ୟ ନ୍ୟାୟାଳୟ କଥା କହିବା, ତାଙ୍କର ମାନେ ଯଦି ଆମେ ବିଚାରପତିଙ୍କ କଥା ବା ମାଜିଷ୍ଟ୍ରେଟଙ୍କ କଥା ଛାଡ଼ିଦେବା, ମିନିମମ୍ 10 ଜଣ ଷ୍ଟାଫ୍ ରହିବା ଦରକାର। ଆପଣ ଆଉ ଗୋଟେ ବଡ଼ କଥା ହେଲା ଯେ ସମନ ନେଇକି ଯେଉଁମାନେ ଯାଆନ୍ତି, ଜଣଙ୍କର ସାକ୍ଷୀଙ୍କ ପାଖକୁ ସମନଟେ ଯିବ, ପୋଲିସ ପାଖକୁ ସମନଟେ ଯିବ, ଅବକାରୀ ବାବୁଙ୍କ ପାଖକୁ ସମନଟେ ଯିବ, ଜଙ୍ଗଲ ବିଭାଗ ବାବୁଙ୍କୁ ଗୋଟେ ସମନଟେ ଯିବ, ତାହେଲେ ସେଠି ସେମାନଙ୍କୁ ପ୍ରୋସେସ୍ ସର୍ଭର କୁହାଯାଏ। ସେମାନେ ନେଇକି ଯାଆନ୍ତି ଏବଂ ସେମାନେ ନୋଟିସଟିକୁ ଦିଅନ୍ତି ଏବଂ ଗୋଟେ କେତେ ନକଲ କରି ଆଣିକି କୋର୍ଟରେ ଦିଅନ୍ତି ଯେ ମୁଁ ଆଜି ତାଙ୍କୁ ସମନଟି ଜାରି କରି ଆଣିଲି। ସେମିତି ଆପଣ ୱିଟନେସ୍ କଥା ହେଲା, ସେମିତି ମଧ୍ୟ ଆସାମୀମାନଙ୍କ ପାଇଁ ମଧ୍ୟ ଯାଇଥାଏ ନୋଟିସ୍। ଆକୁ ଯଦି ଆ ପାଇଁ ସବୁଠୁ ଅର୍ଥର ବରାଦ ଦରକାର ଏବଂ ସେଇଟା ଯଦି ଆପଣଙ୍କର ଯାହା କୁହାଯାଉଛି ଲ ଡିପାର୍ଟମେଣ୍ଟ ସହିତ ଯଦି କୋର୍ଡ଼ିନେସନ୍ କରାଯିବ, ସେ ତାର ଗୋଟେ ବଜେଟ୍ ପ୍ରୋଭିଜନ୍ କରିବ ବା ଯଦି ଆମେ କହିପାରିବା ସେ ବଜେଟ୍ ପ୍ରୋଭିଜନରେ କେତେ ଟଙ୍କା ଆସିବ ବା ଯେଉଁଠି ସବୁ ଏକ୍ଜିଷ୍ଟିଂ ଗ୍ରାମ ନ୍ୟାୟାଳୟ ଅଛି, ସେଗୁଡ଼ା ତ ସବୁ ବନ୍ଦ ହେଲାଣି କି ମୁଁ କହିପାରିବିନି। ସେଠି ମଧ୍ୟ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଯଦି ଆମେ ଦେଖିବା ଯଦି ଅର୍ଥର ବ୍ୟବସ୍ଥା ନ କରାଯିବ, ତା ସାଙ୍ଗରେ ଆଉ ଗୋଟେ ବଡ଼ କଥା
ଆମେ ମୋଟ ଉପରେ ଯେଉଁ କଥା ଆପଣ କହୁଛନ୍ତି, ଏକଦମ ସରକାରୀ ବ୍ୟବସ୍ଥାରେ ଆମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆକୁ ଦେଖିବା, ଯେଉଁ ନୋଟିଫିକେସନ ହେଲା, ପରବର୍ତ୍ତୀ ସମୟରେ ଆକୁ ନେଇକି ଯେଉଁ ପ୍ରକାର ପ୍ରୟାସ ହେଲା, ବିଲ୍ ପାସ୍ ହେଲା, ନୋଟିଫିକେସନ ହେଲା, ରାଜ୍ୟ ସରକାର ତଦନୁଯାୟୀ ମଧ୍ୟ ନୋଟିଫାଏ କଲେ, 24ଟି ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ନୋଟିଫିକେସନ ଆସିଲା।
କିନ୍ତୁ ଏଇଟା ଭଲ ପଦକ୍ଷେପ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ସ୍ଥିତିକୁ ଦେଖିବା, ପାଖାପାଖି 20ଟି କ୍ରିୟାଶୀଳ ଅଛନ୍ତି, କାର୍ଯ୍ୟକ୍ଷମ ଅଛନ୍ତି 20ଟି। କିନ୍ତୁ କଥା ଉଠୁଛି ସେ 20ଟି ବି କେତେ ପ୍ରଭାବୀ ଢଙ୍ଗରେ ଯଦି କାର୍ଯ୍ୟକ୍ଷମ ଅଛନ୍ତି, ଏ ଦିଗକୁ ଦେଖିଲେ ଗୋଟେ ଅନ୍ତତଃ ଗୋଟେ ଆଖି ଦୃଶିଆ ସ୍ଥିତି ଆମକୁ ଦେଖିବାକୁ ମିଳୁନାହିଁ, ଗୋଟେ ପ୍ରଭାବୀ ଚିତ୍ର ଆମକୁ ଦେଖିବାକୁ ମିଳୁନାହିଁ। ଆର ଯଦି କାରଣକୁ ଆମେ ଖୋଜିବା, ଯେଉଁ କଥା ଆପଣ କହୁଛନ୍ତି, ଅନେକ ଜାଗାରେ ଅର୍ଥର ଅଭାବ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଅଭାବ, କେଉଁଠି ଜଜ୍ ବା ବିଚାରପତି ନାହାନ୍ତି, କେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ଯେଉଁ ଷ୍ଟାଫ୍ସ ବା ଯେଉଁ କର୍ମଚାରୀ ରହିବା କଥା ତାହା ପର୍ଯ୍ୟାପ୍ତ ନାହିଁ। ତେଣୁ ଏସବୁ ଭିତରେ ପ୍ରକୃତରେ ଗୋଟେ ପ୍ରଭାବୀ ଢଙ୍ଗରେ ଏଇଟା ଚାଲିପାରୁନି। ଏବଂ ଯେଉଁ କଥା ଆପଣ କହିଲେ, ଯଦି ରାଜ୍ୟ ସରକାର ଚାହାନ୍ତି ଅନେକ ମାନେ ଆବଶ୍ୟକତା ମୁତାବକ ସିଏ ଅଦାଲତ ପ୍ରତିଷ୍ଠା କରିପାରିବେ, ଯେମିତି ସଂକେତ ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ସଂକେତ ରଖିଥିଲେ ଯେ ପ୍ରତି ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ଅଦାଲତ ପ୍ରତିଷ୍ଠା କରାଯିବ।
ବଜେଟରେ ପ୍ରୟୋଜନ।
ଏଇ ଗ୍ରାମ୍ୟ ଅଦାଲତ ଅନ୍ତତଃ ଆମକୁ ଦେଖିବାକୁ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସେଇ ଅନୁଯାୟୀ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ନାହିଁ କେବଳ ଏଇ ଆଲୋଚନା ଭିତରେ ସୀମିତ ରହିଯିବ। ସେ ତ ସିଦ୍ଧାର୍ଥ ଦାସ, ଏଇଠି କଥା ଉଠୁଛି ଲୋକମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁ କଥା ଆପଣ କହିଲେ ଯେ ଛୋଟିଆ ଛୋଟିଆ ମାମଲା ଯେଉଁଟା ଗ୍ରାମ୍ୟ ଅଦାଲତରେ ତାର ଫଇସଲା ହେଇଯିବା ସମ୍ଭବପର, ତାକୁ ନେଇକି ଅନ୍ତତଃ ମୁଖ୍ୟ ଜିଲ୍ଲାର ଯେଉଁ ମୁଖ୍ୟ ଅଦାଲତ ରହିଛି ସେଠିକି ଆସିବା ଯାଏ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଅନେକ ଖର୍ଚ୍ଚାନ୍ତ ହେବାକୁ ଭାରାକ୍ରାନ୍ତ ହେଉଛନ୍ତି।
ସେ ଅଦାଲତ ଗୁଡ଼ିକ ବୋଧେ ଭାରାକ୍ରାନ୍ତ ହେବେନି।
କିନ୍ତୁ ଆକୁ ଯଦି କ୍ରିୟାଶୀଳ କରିବାକୁ ପଡ଼ିବ, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହେଉଛି 20ଟି କାର୍ଯ୍ୟକ୍ଷମ ଅଛି, ତେଣୁ ଆକୁ ଯଦି କ୍ରିୟାଶୀଳ କରିବାକୁ ପଡ଼ିବ, ଯେଉଁ କଥାଟି ଆପଣ କହିଲେ ଯେ ପର୍ଯ୍ୟାପ୍ତ ପରିମାଣର ବଜେଟର ପ୍ରାବଧାନ କରିବାକୁ ପଡ଼ିବ, ନହେଲେ ଏଇଟା କେବଳ ବାକ୍ୟବାଣ ଭିତରେ ରହିଯିବ। ତ ବର୍ତ୍ତମାନ ରାଜ୍ୟ ସରକାର ସେ ଦିଗରେ ନିଶ୍ଚିତ ଭାବେ କାମ କରିବେ, କିନ୍ତୁ କଥା ହେଉଛି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ବିଚାରପତି ନାହାନ୍ତି, ପର୍ଯ୍ୟାପ୍ତ ପରିମାଣର ସେ ଦିଗକୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ।
ଦେଖନ୍ତୁ, କୌଣସି ଜିନିଷର ଅଭାବ ହେବନି। ଆପଣ ଦେଖନ୍ତୁ, ଯେଉଁମାନେ ଓଜେସ୍ ପାଇଛନ୍ତି ସେମାନେ ତ ଏଠି ବିଚାରପତି ହେଇକି ଆସୁଛନ୍ତି, ସେମାନଙ୍କର ଧରନ୍ତୁ ଗୋଟେ ରିକ୍ରୁଟମେଣ୍ଟ ହେଇପାରେ ବା ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ତାଙ୍କୁ ମଧ୍ୟ ସେଇ ଏଠି କିଛି ଆଣିକି କାମ କରାଯାଇପାରେ।
ଆଚ୍ଛା।
ଏବଂ ସବୁ ଜିନିଷ ଯଦି ଆପଣଙ୍କର ଆସନ୍ତା ବଜେଟରେ ଯଦି ଆପଣଙ୍କ ଏଇ ଯେଉଁ ଗ୍ରାମ ନ୍ୟାୟାଳୟ ପାଇଁ ଯଦି ଆମେ କିଛି ପଇସା ଆମେ ବଜେଟ୍ ଆଣିପାରିବା, ସେଇଟା ମଧ୍ୟ ହେଇପାରିବ।
ଓକେ।
କିନ୍ତୁ ବର୍ତ୍ତମାନ ହେଇପାରିବ। ଆପଣ ଦେଖନ୍ତୁ, ଯଦି କେଉଁଠି ଯଦି ଘରଟି ମିଳୁନି ସେଠି ଭଡ଼ା ଘରଟେ ନିଆଯାଇପାରିବ ଏବଂ ଯେଉଁଠି ଆପଣଙ୍କର ଦେଖିବେ ଅନ୍ୟାନ୍ୟ ଯେଉଁଗୁଡ଼ା ସବୁ ଅଛନ୍ତି ତାଙ୍କୁ ମଧ୍ୟ ସେଠି ଗୋଟେ ଟେମ୍ପୋରାରିଲି ଭାବେ ବା ଅସ୍ଥାୟୀ ଭାବରେ ତାଙ୍କୁ ଗୋଟେ ନିଯୁକ୍ତି ଦେଇକି ସେମାନେ କାମ କରିପାରିବେ। ବା ଯେଉଁମାନେ ଯେଉଁ ଷ୍ଟାଫ୍ ମାନେ ଜୁଡ଼ିସିଆଲ ଯେଉଁ ଷ୍ଟାଫ୍ ମାନେ ଥିଲେ କୋର୍ଟ ମାନଙ୍କରେ କାମ କରୁଥିଲେ, ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ କିଛି ପଇସା ସେମାନେ ତ ପୁରା ଦରମା ତ ନ ନେଇକି ମଧ୍ୟ କିଛି ଦରମା ଦେଲେ ମଧ୍ୟ ସେମାନେ ଆସିପାରିବେ।
ଆଜ୍ଞା।
ରିଟାୟାର୍ଡ଼ ଲୋକଙ୍କର ମଧ୍ୟ ସାହାଯ୍ୟ ନେଇପାରିବା, ରିଟାୟାର୍ଡ଼ ଲୋକଙ୍କର ପେସ୍କାର ଟିକେ ରିଟାୟାର୍ଡ଼କୁ ନେଇପାରିବା, ସିରସ୍ତାଜନକୁ ରିଟାୟାର୍ଡ଼ ଲୋକଟେ ନେଇପାରିବା, ଷ୍ଟେନୋ ବାବୁ ଷ୍ଟେନୋଗ୍ରାଫରଟିକୁ ଆମେ ନେଇପାରିବା, ରିଟାୟାର୍ଡ଼ ଲୋକଙ୍କୁ ପ୍ରଫେସର ରିଟାୟାର୍ଡ଼ ନେଇପାରିବା। ସେଇ ଅଞ୍ଚଳ ସେ ପାଖରେ ଅଞ୍ଚଳରେ ଯେଉଁମାନେ ସବୁ ଥିବେ ସେମାନେ ଆସିପାରିବେ। ତେଣୁ ସବୁକିଛି ହେଇପାରିବ। ଏକଥା ତ କିଛି ଦିନ ଚାଲିବ, ତାପରେ ତ ଆପଣ ଦେଖିବେ ଯେତେବେଳେ ବଜେଟ୍ର ପ୍ରୋଭିଜନ୍ ଆସିବ ସେତେବେଳେ ବଜେଟ୍ରେ ଏକ ଏନହାନ୍ସ କରାଯିବ। ଏବଂ ଆପଣ ଦେଖି ସବୁଠୁ ମାନେ ଦୁଃଖର ବିଷୟ ଯେ ମାନେ ଲ ବିଭାଗକୁ, ଆଇନ ବିଭାଗକୁ ସବୁଠୁ କମ୍ ବଜେଟ୍ ଦିଆଯାଏ, ଯେଉଁଟାକି ଆପଣଙ୍କର କେବଳ ଯେମିତି କୁହାଯାଏ ମାପି ଚୁପିକି ଟିକ୍ ଅଧିକା ଦିଆଯାଏ, ଅଧିକା ବଜେଟ୍ ତ ଦେବା ଯେମିତି ଅନ୍ୟ ଜାଗାରେ ହେଉଛି ସରପ୍ଲସ୍ ବଜେଟ୍ ହେଉଛି, ଏଠି ସେ ସବୁ ହୁଏନି। କାହିଁକିନା ଏଇଟା ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଏଇଟା ଗୋଟେ ୱେଲଫେୟାର ଜିନିଷ, ଏଠି କିଛି ପ୍ରଫିଟ୍ ନାହିଁ।
ଆଚ୍ଛା।
ତେଣୁ ୱେଲଫେୟାର ତ ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ରର ୱେଲଫେୟାର ଜିନିଷ କଥା ରହିବ। ତେଣୁ ଅଦାଲତରେ ଆପଣ ଦେଖିବେ ଅଦାଲତକୁ ସବୁବେଳେ ଗୋଟିଏ ଆମେ କ'ଣ କହିପାରିବା, ସାବତ ପୁଅ ବୋଲି ଆମେ କହିପାରିବା।
ଆଚ୍ଛା।
ସେଠି ଆପଣ କେଉଁଠି ଦେଖିବେ ଷ୍ଟାଫ୍ର ସର୍ଟେଜ୍ ଥିବ, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଥିବ। ଏପଟେ ଆପଣ ଦେଖନ୍ତୁ ବହୁତ ଜିନିଷ ଅଛି, ଯେଉଁମାନେ ଗୋଟେ ମହିଳାଟି ଆସିବେ, ମୁଁ କହୁଛି ଏପର୍ଯ୍ୟନ୍ତ ବି ଏ ବ୍ୟବସ୍ଥା ନାହିଁ ଯେ ମହିଳାଟି ଯଦି ଆସିବ ଅଦାଲତକୁ, ସେ ଯଦି କୌଣସି ଗୋଟେ ତାର ପରିସ୍ରାଗାରକୁ ଯିବା ଦରକାର ସେଠି ସେ ପାଇପାରିବନି।
ଆଚ୍ଛା।
ବେବି ଫିଡ଼ିଂ କଥା ଭୁଲି ଯାଆନ୍ତୁ, ରେଷ୍ଟ ସେଟ୍ କଥା ଭୁଲି ଯାଆନ୍ତୁ, ଏସବୁ କଥା ଭୁଲି ଯାଆନ୍ତୁ, ଆପଣ ଏତିକି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏବଂ ଆମେ ଏଇ ଯେଉଁ ଗ୍ରାମୀଣ ଅଦାଲତକୁ ଆମେ ସମସ୍ତେ ଖୁସି କି ଏହାକୁ ଖରାପ ବୋଲି କହିପାରିବନି। ଆକୁ ଯେମିତି ଆଡପ୍ଟ କରାଯାଇଛି ବହୁତ ବଢ଼ିଆ କଥା କରାଯାଇଛି। ଛୋଟ ଛୋଟ ଅଦାଲତ, ଛୋଟ ଛୋଟ ଆପଣ ଦେଖିବା ଫୌଜଦାରୀ ମକଦ୍ଦମା, ଛୋଟ ଛୋଟ ଆପଣଙ୍କର ସିଭିଲ୍ କେସ୍ ଏଥିରେ ହେଇପାରିବ ଏବଂ ଇଏ ବହୁତ ଭଲ ଗୋଟେ ୱେଲଫେୟାର ଷ୍ଟେଟ୍ର ଏଇଟା ହିଁ କାର୍ଯ୍ୟ ହେବା ଉଚିତ। ଏବଂ ଓଡ଼ିଶା ସରକାର ମଧ୍ୟ ଏଟାକୁ ନେଇଥିଲେ ଏବଂ ଆଜି ଏଇ ବର୍ତ୍ତମାନ ବି ସରକାର ଆକୁ ଆଉଥରେ କହୁଛନ୍ତି ଯେ ଆମେ ଆହୁରି ଆକୁ ବଢ଼େଇବୁ, କିନ୍ତୁ ସବୁଥର ଆମେ କରିବା ଦରକାର। ତାଦ୍ୱାରା ଆପଣଙ୍କର ଦୁଇଟି ପ୍ରକାର ଲାଭ ହେବ। ସେଠିକା ସ୍ଥାନୀୟ ଲୋକମାନେ ଆସିପାରିବେ, ସ୍ଥାନୀୟ ଲୋକମାନେ ଆପଣ ସ୍ଥାନୀୟ ଖାଲି ଆପଣ ଯଦି ଅଭିଯୁକ୍ତକୁ ନେବା ବା ସେପଟେ ଯଦି ଆମେ ଦେବା ଯଦି ସିଭିଲ୍ କେସ୍ରେ ପ୍ଲେଣ୍ଟିଭ୍ କୁହାଯାଏ ବା ଯଦି ଆମେ କହିବା ଦରଖାସ୍ତକାରୀ, ସେମାନଙ୍କର ମଧ୍ୟ କମିଯିବ। କାହିଁକିନା ସେମାନଙ୍କର ଯେଉଁମାନେ ସେମାନେ ଏଠି ଆସିପାରିଲେ ଏବଂ ସାକ୍ଷୀମାନେ ବି ଆସିପାରିଲେ, ସାକ୍ଷୀମାନଙ୍କୁ ମଧ୍ୟ ଯେତେବେଳେ କ୍ରିମିନାଲ କେସ୍ରେ ସାକ୍ଷୀମାନଙ୍କୁ ବାଟା ଦିଆଯାଏ ବା ଗସ୍ତ ଖର୍ଚ୍ଚ ଦିଆଯାଏ, ସେଗୁଡ଼ାରେ ମଧ୍ୟ ସରକାର ବଞ୍ଚିତ ହେବେ।
ଆଚ୍ଛା।
ସରକାରଙ୍କ ଏଥିରେ ବହୁତ କିଛି ଲାଭ ହେବ। କମ୍ ଖର୍ଚ୍ଚରେ ଆପଣଙ୍କର ଅନ୍ୟାନ୍ୟ ଅଦାଲତ ଗୁଡ଼ିକ ମଧ୍ୟ ଭାରାକ୍ରାନ୍ତ ଯାହା ସବୁଗୁଡ଼ା କମିଯିବ। ଯେଉଁ ଅଞ୍ଚଳରେ ଗ୍ରାମ୍ୟ ନ୍ୟାୟାଳୟ ହେବ ସେ ପାଖାପାଖି ଯେଉଁ ସବୁ ଜୁଡ଼ିସିଆଲ ଅଫିସର ଅଛନ୍ତି ବା ଯେଉଁ ସିଭିଲ୍ ଜଜ୍ ସିନିୟର ଜୁନିୟର ଡିଭିଜନ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ୟାନ୍ୟ କାମ ସେମାନେ କରିପାରିବେ। ଏଠି କ'ଣ ଗୋଟେ କରାହେଉଛି ନା କିଛି ଦିନ ପାଇଁ ଏଠି ପଠାଇ ଦିଆଯାଉଛି, ମାନେ ଯେମିତି ଆମେ କହିପାରିବା ଆ ମୁଣ୍ଡ ଟକିଆ ତା ମୁଣ୍ଡ ତଳେ, ତା ଟକିଆ ଆ ମୁଣ୍ଡ ତଳେ ନେଇକି ଚଲେଇବା ବ୍ୟବସ୍ଥା ଅପେକ୍ଷା ଯଦି ଗ୍ରାମ ନ୍ୟାୟାଳୟକୁ ଆମେ ଠିକ୍ ଭାବେ ତାର ଯଦି ଆମେ ବଜେଟ୍ ପ୍ରୋଭିଜନ୍ କରିବା ଆଉ ଠିକ୍ ଭାବରେ ଯଦି ଆମେ ପୋଷ୍ଟିଂ କରିବା, ଯେଉଁ ପାଖାପାଖି ଯେଉଁ ଆମର ଅନ୍ୟାନ୍ୟ ଯେଉଁ କୋର୍ଟ ଅଛି ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଭାରାକ୍ରାନ୍ତ କମିଯିବ। କାହିଁକିନା ତାଙ୍କ ନ୍ୟାୟ ଗ୍ରାମ ନ୍ୟାୟାଳୟକୁ ଏଇଟା ସବୁ ଟ୍ରାନ୍ସଫର କରାଯାଇଯିବ। ଯେଉଁ କଥା ଆମେ କହୁଥିଲେ ଯେଉଁଥିରେ ଦଣ୍ଡର 2 ବର୍ଷର ବ୍ୟବସ୍ଥା ଅଛି ବା 20,000 ଟଙ୍କା।
ରାଇଟ୍। ହୁଁ ହୁଁ।
ବ୍ୟବସ୍ଥା ଅଛି। ତେଣୁ ଆକୁ ଗୋଟେ ମନିଟର ୱେରେ କରିବା କଥା। ଆକୁ ଆମେ ବିଭିନ୍ନ ନ୍ୟାୟାଳୟ ହେଉଛି, ଫେର ବନ୍ଦ ହେଇଯାଉଛି। ବନ୍ଦ ହେଉଛି ଏଥିପାଇଁ ନୁହେଁ ଯେ କେସ୍ ନାହିଁ ବୋଲି, ବନ୍ଦ ହେଉଛି ଏଥିପାଇଁ ଯେ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆପଣଙ୍କର। ଦେଖନ୍ତୁ, ଯେତେବେଳେ ସମସ୍ତେ ତ ଛୁଟି ନେଇପାରିବେ, ଯେଉଁଠି କଥା ଯାହା ତ ହଠାତ୍ କାହାର କ'ଣ ଗୋଟେ ହେଲା, ସେତେବେଳେ ଯଦି ମନେକର ଆପଣଙ୍କର ସେଇ ବିଚାରପତି କିଛି ଦିନ ଛୁଟିରେ ରହିଲେ, ଯଦି ଆମେ ଦେଖିପାରିବା, ଯଦି ଜଣେ ମହିଳା ଥିବ, ତାଙ୍କର ଯଦି କିଛି ପ୍ରକାର ସେପରି କିଛି ଇଏ ହେଲା, ଯେଉଁଟା ପାଇଁ ସବୁ ମ୍ୟାଟର୍ନିଟି ଲିଭ୍ କଥା ଆମେ କହିପାରିବା ମଧ୍ୟ ଯଦି ଆଲୋଚନା ମାଧ୍ୟମରେ, ଯେ ଏଗୁଡ଼ାକୁ ମଧ୍ୟ ଆମକୁ ତ ତାକୁ ଦେଖିବାକୁ ପଡ଼ିବ ଯେ ଯଦି ଆପଣ ଜଣେ 6 ମାସ ଛୁଟିରେ ରହିଲେ ଜଣେ ବିଚାରପତି, ତାହେଲେ ସେ କିପରି ଭାବରେ ସେଟା ତ ବନ୍ଦ ହେଇଯିବ, ସେ ଷ୍ଟିଲ୍ ହେଇଯିବ। ତେଣୁ ଏଇସବୁ ବ୍ୟବସ୍ଥା ମଧ୍ୟ କରିବା କଥା। ତେଣୁ ଟିକେ ସରପ୍ଲସ୍ ଷ୍ଟାଫ୍ ବି ନେବା ଦରକାର। ଏବଂ ଗୋଟେ ଏଇ ଯେଉଁ ଜିନିଷଟାକୁ ଆମେ ଦେଖିଛୁ ଯେ ଆମେ ଦେଖୁଥାଉ ଯେ କହିବାକୁ ଇଏ ଲାଗୁଛି, ଗୋଟେ ଫିତା କଟା ହୁଏ, ବହୁତ ଧୁମଧାମରେ ହୁଏ, ବେଳେ ହାଇକୋର୍ଟରେ ଜଷ୍ଟିସ୍ ମାନେ ଆସନ୍ତି ବା ମିନିମମ୍ ତ ସେଇ ଜିଲ୍ଲାର ଯେଉଁଠି ଗ୍ରାମ ନ୍ୟାୟାଳୟ ସେଠି ସେ ଜିଲ୍ଲାର ଆପଣ ଜିଲ୍ଲା ଜଜ୍ ଆସନ୍ତି। କିନ୍ତୁ ବାସ୍ତବ ଦେଖାଯାଏ ଯେ କିଛି ନା କିଛି ଗୋଟେ ଅବଷ୍ଟ୍ରକ୍ସନ୍ ଆସେ, ସେଥିପାଇଁ କି ଏଇଟା ହେଇପାରେ ଯଦି ଫୁଲ୍
ଏକଦମ ମୌଳିକ କଥା ହେଉଛି ଯେଉଁ କଥାଟି ଆପଣ କହିଲେ ଯେ ଗ୍ରାମାଞ୍ଚଳରେ ଗ୍ରାମ୍ୟ ନ୍ୟାୟାଳୟର ଆବଶ୍ୟକତା ରହିଛି। ଆବଶ୍ୟକତାର ଆଧାରଟି କ'ଣ, ପ୍ରକୃତରେ କାହିଁକି ଆମେ ଅନୁଭବ କରୁଛେ ଆବଶ୍ୟକତା ରହୁଛି, ତାକୁ ମଧ୍ୟ ଆମେ ଆଗକୁ ତର୍ଜମା କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏଇ କଥାକୁ ଦେଖିବା, 2008ରୁ ଯେଉଁ ନିୟମ ଆସି ସାରିଲାଣି, ଯେଉଁ ବ୍ୟବସ୍ଥା କ୍ରିୟାଶୀଳ ହୋଇସାରିଲାଣି, 2024ରେ ଆମେ ସେ ପ୍ରସଙ୍ଗରେ ଆଲୋଚନା କରୁଛେ ଏବଂ ଏପର୍ଯ୍ୟନ୍ତ ଗୋଟେ ପ୍ରଭାବୀ ଢଙ୍ଗରେ, ଯଦିଓ 24ଟି ନୋଟିଫାଏ ଅଛି ଗ୍ରାମ୍ୟ ନ୍ୟାୟାଳୟ, 20ଟି କାର୍ଯ୍ୟକ୍ଷମ ଅଛି, କିନ୍ତୁ କେତେ ପ୍ରଭାବୀ ଢଙ୍ଗରେ ସେମାନେ କାମ କରୁଛନ୍ତି, କ'ଣ ଅସୁବିଧା ରହୁଛି, ଯେଉଁ କଥା ବାସ୍ତବିକ ଆଧାରରେ ଯଦି ତର୍ଜମା କରାଯାଏ, ଅନେକ ସମୟ ଅନେକ ଜାଗାରେ ଦେଖିବାକୁ ମିଳୁଛି ଭିତ୍ତିଭୂମିର ଅଭାବ। ସେ ନେଇ ରାଜ୍ୟ ସରକାର ଯଦି ଅଧିକ ଯତ୍ନଶୀଳ ହୁଅନ୍ତି, ତାହେଲେ ଏଇଟା ଆହୁରି ପ୍ରଭାବୀ ହେଇପାରିବ, ଯେଉଁ କଥା ଅନ୍ତତଃ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କ ସଂକେତରୁ ବୁଝାପଡ଼ୁଛି। ଯଦି ଗ୍ରାମାଞ୍ଚଳର ଆବଶ୍ୟକତାକୁ ବୁଝିବା, ଛୋଟ ମୋଟ ମାମଲା ଗୁଡ଼ିକ ଏଇ ସଂଖ୍ୟାକୁ ଦେଖିବା, ଯେଉଁଟାକି ସବଅର୍ଡିନେଟ୍ ଜୁଡ଼ିସିଆଲ ଲେବୁଲରେ ଅନ୍ତତଃ ତାର ସମାଧାନ ହେଇଯିବାର ଆବଶ୍ୟକତା ରହିଛି। ପରିସଂଖ୍ୟାନକୁ ଆମେ ଯଦି ଦେଖିବା, National Judicial Data Grid NJDG ଯେଉଁ ତଥ୍ୟ ଆମକୁ ଦେଉଛି, ସେ ତଥ୍ୟ ଯଦି ଦେଖିବା, ତାହେଲେ ଓଡ଼ିଶାର କଥା ଯଦି କହିବା, 5 ବର୍ଷର ପେଣ୍ଡିଂ ବା 5 ବର୍ଷର ଯେଉଁ ମାମଲା ପଡ଼ିକି ରହିଛି, 2023 ସୁଦ୍ଧା ଏ ତଥ୍ୟ ଆମ ପାଖରେ ରହୁଛି। 2023ର ପରିସଂଖ୍ୟାନ ସୁଦ୍ଧା ଯଦି ଦେଖିବା, ଲକ୍ଷାଧିକ ମାମଲା। ଯଦି ଆମେ ଦେଖିବା ପାଖାପାଖି ସିଭିଲ୍ ମାଟର ବା ଯେଉଁଟା ଜମିଜମା ଫୌଜଦାରୀ ମାମଲାକୁ ଯଦି ଆମେ ତର୍ଜମା କରିବା, ଉଭୟ କ୍ଷେତ୍ରକୁ ଦେଖିବା ଯେ ଅପରାଧିକ ଏବଂ ମାନେ ଏସବୁ ଆଧାରକୁ ଯଦି ଆମେ ଦେଖିବା, ତାହେଲେ କଥା ହେଉଛି ଓଡ଼ିଶାର ଏଇ ସଂଖ୍ୟା ଯଥେଷ୍ଟ ଅଧିକ। ଏଇ କ୍ରମରେ ଆମେ ଯଦି ବୁଝିବା, ଓଡ଼ିଶାରେ ସିଭିଲ୍ ଡିସ୍ପ୍ୟୁଟ୍, ଯେଉଁଟାକି ଛୋଟ ମୋଟ ଡିସ୍ପ୍ୟୁଟ୍ ଗ୍ରାମୀଣ ସ୍ଥଳରେ ରହିଛି ବା ସବ୍ ଜୁଡ଼ିସିଆଲ ଲେବୁଲରେ ୟାକୁ ରଖାଯାଇଛି, ଏଇ ପରିସଂଖ୍ୟାନକୁ ଯଦି ଦେଖିବା, ତା ପାଖାପାଖି 11 ଲକ୍ଷରୁ ଅଧିକ ମାମଲା 5 ବର୍ଷରୁ ଅଧିକ ସମୟ ଧରିକି ପଡ଼ିକି ରହିଛି, ଫଇସଲା ଏପର୍ଯ୍ୟନ୍ତ ହେଇନି, ଏବେ ବି ବିଭିନ୍ନ ବ୍ୟକ୍ତିଙ୍କ ନାଁରେ ମାମଲା ଗଡ଼ୁଛି। ସେଭଳି ଅପରାଧିକ ମାମଲା ଯଦି ଦେଖିବା, 48 ଲକ୍ଷରୁ ଅଧିକ ମାମଲା ସେଇଭଳି ଭାବେ, କ୍ଷମା କରିବେ, 4 ଲକ୍ଷରୁ ଅଧିକ, 4,81,033 ପାଖାପାଖି ମାମଲା ଏଇଭଳି ଭାବେ ପଡ଼ିକି ରହିଛି, ଯେଉଁଟାକି 5 ବର୍ଷରୁ ଅଧିକ ସେଠି ପଡ଼ିକି ରହିଛି, କୌଣସି ପ୍ରକାର ଫଇସଲା ଆସିପାରୁନି, ସେଇଭଳି ଲୋକଙ୍କ ନାଁରେ ମାମଲା ରହିଛି। ତ କଥା ହେଉଛି, ଏତିକି ମାମଲା ଯଦି ଆମ ରାଜ୍ୟରେ ପଡ଼ିକି ରହିଛି, ଅନ୍ୟ ରାଜ୍ୟମାନଙ୍କର ପରିସଂଖ୍ୟାନ ମଧ୍ୟ ପାଖାପାଖି ସେଇଭଳି ଆସୁଛି। ତେଣୁ ଆବଶ୍ୟକତା ନିଶ୍ଚିତ ଭାବେ ମନେ କରିବା ଦରକାର ଯେ ଗ୍ରାମ୍ୟ ନ୍ୟାୟାଳୟ ଖୁବ୍ ଶୀଘ୍ର କ୍ରିୟାଶୀଳ ହେବା ଦରକାର। କିନ୍ତୁ ବ୍ୟବସ୍ଥା ଏତେ ଦିନ ଧରିକି ରହିଛି ଯେଉଁଟା କ୍ରିୟାଶୀଳ ହେଇନଥିଲା, ଅନ୍ତତଃ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ତ କଥା ହେଉଛି କେତେ ଦୂର ଏଇଟା ପ୍ରଭାବୀ ଢଙ୍ଗରେ ହେଇପାରିବ, ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଥିଲେ ଯେ ଭିତ୍ତିଭୂମିର ଅଭାବ, ତାକୁ ଅନ୍ତତଃ ଆଡ୍ରେସ୍ କରିବାକୁ ପଡ଼ିବ। ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ଦେବେ ଅନ୍ତତଃ ଆମେ ଆଶା ରଖିବା। କେବଳ ଏ କଥାରେ ତାକୁ ସୀମିତ ନ ରଖାଯାଉ, ସେଇଭଳି ଢଙ୍ଗରେ ତା ଉପରେ ଗୁରୁତ୍ୱ ରଖାଯାଉ, ଯାହାଫଳରେ କି ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରାଯାଇପାରିବ। ଏବଂ ଏଠି ଆଉ ଗୋଟେ ମୌଳିକ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଆଧାରକୁ ଯଦି ଦେଖିବା, ଅନେକ ଗ୍ରାମାଞ୍ଚଳରେ ନେଟୱାର୍କ ବା ଆପଣ କହିପାରନ୍ତି ଇଣ୍ଟରନେଟ୍ ହେଉ ବା ବିଜୁଳି ସରବରାହ ହେଉ, ଅନେକ ଜାଗାରେ ଉପାନ୍ତ ଅଞ୍ଚଳ କଥା କହିବା, ବହୁତ ମାତ୍ରାରେ ନିରବିଚ୍ଛିନ୍ନ ଭାବେ ସେଠି ମିଳୁନାହିଁ, ଅନେକ ଅସୁବିଧା ସେଠି ରହିଛି। ତ ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କଥା ଉଠୁଛି, ଆପଣ କର୍ମଚାରୀ ହୁଅନ୍ତୁ, ନ୍ୟାୟାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ବ୍ୟବସ୍ଥା କରିଦେବେ, କିନ୍ତୁ ସେଠି ଯଦି ସେଇଭଳି ବ୍ୟବସ୍ଥା ସେମାନଙ୍କ ପାଇଁ ନ ଦିଆଯିବ, ତାହେଲେ ଲୋକମାନଙ୍କୁ ସେମାନେ ମଧ୍ୟ ନ୍ୟାୟ ଦେଇପାରିବେନି, କେବଳ ଗୋଟେ ବ୍ୟବସ୍ଥା ନାଁକୁ ମାତ୍ର ଚାଲିବ।
ନାଇଁ, ସେଟା ହ୍ୟାଣ୍ଡିକ୍ୟାପ୍ଟ ହେଇଯିବେ। କଥାଟା ହେଉଛି କ'ଣ କି, ସେଇ କଥାଟା କୁହାଯାଉଛି ଯେ ଯେତେବେଳେ ଏଇଟା ଗୋଟେ ଘୋଷଣା କଲେ, ପ୍ରଥମତଃ ହେଲା ଯେ ଜାଗାକୁ ଲୋକେଟ୍ କରିବାକୁ ପଡ଼ିବ, କେଉଁ କେଉଁ ଜାଗାରେ କରାଯିବ, ଯେଉଁଟାକି ଗୋଟିଏ କେନ୍ଦ୍ର ମାନେ ସେଇ ଥିବ ଏବଂ ସେଟା ଗୋଟେ ମଧ୍ୟସ୍ଥଳୀ ଥିବ ସେଇ ଜିଲ୍ଲାର, ସେଠି ତ କରିବାକୁ ପଡ଼ିବ।
ଗମନାଗମନ ସୁବିଧା
ଆଗେ ତ ସେଇଟାକୁ ଦେଖିବାକୁ ପଡ଼ିବ। ଦ୍ୱିତୀୟତଃ ହେଲା ଯେ ଆପଣଙ୍କର ସେଠି ଯଦି ଘର ଅଛି କି ଯିଏ ଯଦି ପ୍ରାଇଭେଟ୍ ଘର ବି କରିପାରିବେ, କୌଣସି ସେଥି ବି ଅସୁବିଧା ନାହିଁ, ଘରର ବ୍ୟବସ୍ଥା କରିପାରିବେ। ଆପଣ ଯେଉଁ କଥା ଗୋଟେ ପର୍ଟିନାଣ୍ଟ ଜିନିଷଟା କହୁଛନ୍ତି ଯେ ଯଦି ସେଠି ଇଣ୍ଟରନେଟ୍ର ସେବା ନଥିବ ତାହେଲେ କ'ଣ କରାଯିବ? ଆପଣଙ୍କର ସବୁ ଜିନିଷ ସେଠି ଠପ୍ ହେଇକି ରହିଯିବ। ତେଣୁ ସେ ତାକୁ ମଧ୍ୟ ଦେବାକୁ ପଡ଼ିବ। ନହେଲେ ଯେଉଁଠି ଇଣ୍ଟରନେଟ୍ ନାହିଁ କିପରି ଭାବରେ ସେଠି ଇଣ୍ଟରନେଟ୍ର ବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ଗୋଟେ ଯେଉଁ ବୈଷୟିକ ଲୋକଙ୍କ ସାଙ୍ଗରେ କନସଲ୍ଟ କରି ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ମନ୍ତ୍ରୀ ତାକୁ ଘୋଷଣା କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ସ୍ତର ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରୁଛନ୍ତି, ଯେଉଁମାନେ ଆପଣ ଦେଖିପାରିବେ ଯେଉଁ ଇଣ୍ଟରନେଟ୍ କଥା କରୁଛନ୍ତି, ଆଉ ଯେଉଁମାନେ ଆପଣ ଦେଖିବେ ରିକ୍ରୁଟମେଣ୍ଟ ଯେଉଁମାନେ ସବୁ ଅଛନ୍ତି, ଏ ସମସ୍ତଙ୍କର ଭାଗିଦାରୀରେ ହେବା ଦରକାର। ଇଏ ତ ଆଜି ଆସିଲା, ଆମେ କହୁଛୁ ଯେ ଆକୁ କିଛି ସମୟ ବିଳମ୍ବ ହେଉ, 2 ମାସ, 3 ମାସ, 4 ମାସ ଯାଉ, କିନ୍ତୁ ଯାହା ବି କରାଯାଉଛି ଯେ ସେ କେମିତି କୋଲାପ୍ସ ନ କରିଯାଉ ମଝିରେ, ତାକୁ ଯେମିତି ଗୋଟେ ପାରାଲିସିସ୍ ହେଲା ପରିକା, ଆଉ ସେ କୋର୍ଟ ଚାଲୁନିହାନ୍ତି, ସେ କୋର୍ଟରେ ଲୋକ ଆସି ଫେରୁଛନ୍ତି, ଆଜି ବିଚାରପତି ନାହାନ୍ତି, କାଲି ଷ୍ଟେନୋ ବାବୁ ନାହାନ୍ତି, କାଲି ଏସବୁ କଥା ଅଛି, ଏଇଗୁଡ଼ାକ ଦେଖିବା ଦରକାର। ତେଣୁ ଆପଣ ଦେଖନ୍ତୁ, ମୁଁ ଭାବୁଛି ତ ଯେଉଁ ଜିଲ୍ଲାର ଯେଉଁ ଏଇଟା ହେବ, ସେ ଜିଲ୍ଲା ଜଜ୍ ବୋଧେ ସେଠାରେ ମୁଖ୍ୟ ହେବେ। ତେଣୁ ସେମାନଙ୍କୁ ମଧ୍ୟ ପରାମର୍ଶ ନେବା ଦରକାର ଯେ କିପରି ଭାବରେ କ'ଣ କରିବା, ରିକ୍ରୁଟମେଣ୍ଟ କ'ଣ କଥା ଅଛି, ଲୋକ ତ ବେକାରୀ ଅଛନ୍ତି, ରିକ୍ରୁଟମେଣ୍ଟ ତ ହେଇପାରିବ, ତା ପାଇଁ ତ ଗୋଟେ ବଜେଟ୍ ବ୍ୟବସ୍ଥା ଦରକାର। ଏବଂ ସେହିପରି ଭାବରେ ଗୋଟେ ସାକ୍ଷୀ ମଧ୍ୟ କିପରି ଭାବରେ ସେଠିକି ଆସିପାରିବେ, ଆଉ ସାକ୍ଷୀଙ୍କର ସୁରକ୍ଷା ବ୍ୟବସ୍ଥା କରିପାରିବା। ସାକ୍ଷୀଙ୍କର ଯେଉଁ ବାଟା ଗୋଟେ କୁହାଯାଏ ବା ଗସ୍ତ ଖର୍ଚ୍ଚ, ଅଧିକାଂଶ ସାକ୍ଷୀମାନେ ତାଙ୍କର ଖର୍ଚ୍ଚ ବି ପାଆନ୍ତିନି। ଆଉ ଏମାନେ ଯେହେତୁ ଗ୍ରାମାଞ୍ଚଳରେ ମକଦ୍ଦମା ଗୁଡ଼ିକ, ବିଶେଷ କରି ଫୌଜଦାରୀ ମକଦ୍ଦମା, ହଁ, ଖର୍ଚ୍ଚ କମିଯିବ।
ଖର୍ଚ୍ଚ ଅନ୍ତତଃ କମିଯିବ ତ।
ତେଣୁ ତାଙ୍କୁ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ବିଶେଷ କରି ଧରନ୍ତୁ ଆପଣଙ୍କର ଏଠି ଜଣେ ଗୋଟେ ଫୌଜଦାରୀ ମକଦ୍ଦମାଟି ହେଇଥିବ, ଯେଉଁଠିକି ଗୋଟେ ଆଘାତ ଲାଗିଥିବ, ସେଠି ଜଣେ ମେଡ଼ିକାଲ ଅଫିସର ନିଶ୍ଚିତ ଭାବେ ଗୋଟେ ସାକ୍ଷୀ ହେଇକି ରହିବେ। ସେମାନଙ୍କ ମଧ୍ୟ ଧରନ୍ତୁ ଆଜି ସେଠି ଅଛନ୍ତି, କାଲି କିଛି ଦିନ ପରେ ଯଦି ମକଦ୍ଦମାଟି ବିଳମ୍ବ ହେଲା, ସେ ବୋଧେ ତାଙ୍କର ବଦଳି ହେଇଯାଇପାରେ। ଏସବୁର ବ୍ୟବସ୍ଥା ସବୁ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମ ଭୁବନେଶ୍ୱର ସିଟିରେ ବା ଯେଉଁଠି ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ସବୁ ଅଦାଲତ ଅଛି, ସେଠି ବି ଏଇ ବ୍ୟବସ୍ଥା ଅଛି। ବେଳେବେଳେ ନେଟ୍ର ମଧ୍ୟ କାମ ହେଇଯାଉଛି, ବେଳେବେଳେ ଆପଣଙ୍କର ବିଚାରପତି ମାନେ ଛୁଟିରେ ରହୁଛନ୍ତି ଏବଂ ଏସବୁ ତ ଏଇଟା ତ ହବ, ଏଇଟା ତ ଅନଫୋର୍ସିନ୍ ନୁହଁ ନା, ଏଇଟା ପୁରା ଆପଣ ଜାଣିଛୁ କୋଉଠି କ'ଣ ଗୋଟେ ବର୍ଷା ହେଇଗଲା, କ'ଣ ହେଇଗଲା, ସେ ତ ଅଲଗା କଥା, କିନ୍ତୁ ସେପରି ବ୍ୟବସ୍ଥା କରାଯିବ। ଏବଂ ତାଙ୍କ ଜାଗାରେ କେଉଁ ଅଦାଲତ ସେ ଯଦି ଆପଣଙ୍କର ଧରନ୍ତୁ କେଉଁମାନେ ଯେଉଁ ଯଦି 3 2 4 ଦିନ ଛୁଟି ନେଲେ, ସେ ଅଲଗା କଥା। ସବୁକୁ ଗୋଟେ ଆମେ କ'ଣ କରିବା ନା ଗୋଟେ କରିଦେବା ତ ନିଶ୍ଚିତ ଭାବେ କଥା। ଆଜି ମନ୍ତ୍ରୀ କହିଲେ ସେ କଥା ତ ହେଲା, କିନ୍ତୁ ତାକୁ ବାସ୍ତବତାଟାକୁ ଆଣିବା ପାଇଁ ସମୟ ଟିକେ ଲାଗିବ ଏବଂ ଲୋକ ନ୍ୟାୟ ପାଆନ୍ତୁ। ଡିସ୍ପୋଜାଲ ମାନେ ଯେଉଁ ଗୋଟେ ଟାର୍ଗେଟ ଦିଆଯାଇଥିବ ସେଠି ବିଚାରପତିଙ୍କୁ ଯେ ସେମାନେ ଏଇ ମାସରେ ଏତେଟା
ଏକଦମ ଯେଉଁ ଲକ୍ଷ୍ୟ ନେଇକି 2008 ମସିହାରେ ଏ ବିଲ୍ଟି ପାରିତ ହେଇଥିଲା, ଏ ବିଲ୍ ଆସିଥିଲା, ତାକୁ କ୍ରିୟାଶୀଳ କରିବା ପାଇଁ ସବୁ ରାଜ୍ୟ ସରକାର ଯତ୍ନଶୀଳ ହୋଇଥିଲେ। ଅନ୍ତତଃ ଆମେ ଆଶା କରିବା ଯେ ସେ ପ୍ରତିବନ୍ଧକ ଓଡ଼ିଶା ପାଇଁ ନ ରହୁ। ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି ତାକୁ ସଫଳ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ଦିଗରେ ନିଶ୍ଚିତ ଭାବେ କାମ କରନ୍ତୁ, ଯାହାଫଳରେ କି ଅନ୍ତତଃ ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ମତାମତ ପାଇଁ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।